କେବେ ଦେଖିଛନ୍ତି ବେଡରୁମ୍ରେ ବନ୍ୟା ପାଣି ପଶିବା, ଚୁଲି ମୁଣ୍ଡରେ ଗୋଳି ପାଣି ଲହଡ଼ି ମାରିବା, ଓଦା ଚୁଲିରେ ଭାତ ମୁଠାଏ ରାନ୍ଧିବାକୁ ସଂଘର୍ଷ କରିବା, ଆଣ୍ଠୁଏ ଛାତିଏ ପାଣିରେ ଗାଁ ଦାଣ୍ଡରେ ଯାଆସ କରିବା? ହୁଏତ ଉପକୂଳିଆ ପୂର୍ବରୁ ଏଭଳି ସ୍ଥିତିର ସାମ୍ନା କରିସାରିଛନ୍ତି, ହେଲେ ଏଥର ବନ୍ୟା ପୁରୁଣା କୋହକୁ ପୁଣି ଥରେ ସତେଜ କରିଦେଇଛି। ଆରଡ଼ିରେ ଓଦା ଚୁଲି, ଓଦା କାଠରେ ପିଲାଙ୍କ ପାଇଁ ଖାଇବା ମୁଠାଏ ରାନ୍ଧିବାକୁ ସଂଘର୍ଷ କରୁଛି ଜଣେ ମା। ଘରର ଏରୁଣ୍ଡି ଡେଇଁ ପାଣି ଚୁଲି ମୁଣ୍ଡ ଛୁଇଁଛି ବନ୍ୟା। ତଥାପି ପିଲାଙ୍କର ପେଟପାଟଣା ଚିନ୍ତା ଘାରିଛି ମାଙ୍କୁ। ଚାନ୍ଦବାଲିରେ 10ଟି ଗାଁ ଏବେ ବି ପାଣି ଘେରରେ। ଆଖଣ୍ଡଳମଣି କୁଆଖିଆଠାରେ ବନ୍ୟା ପାଣି କରିଛି ରାସ୍ତା ଅବରୋଧ। ବୈତରଣୀର ଉଛୁଳା ପାଣି ଓଳଗ ପଞ୍ଚାୟତର ବିଭିନ୍ନ ଗାଁକୁ କରିଛି ଜଳବନ୍ଦୀ। ବନ୍ୟାରେ ଭାସି ଆସୁଥିବା କାଠ ଆଣିବାକୁ ଆନନ୍ଦପୁର ବ୍ୟାରେଜକୁ ଯାଇଥିଲେ, ହେଲେ ସ୍ରୋତ ସାଜିଥିଲା ଶତ୍ରୁ। କୁମୁଣିଆ ଗାଁର 3 ଜଣଙ୍କୁ ଭସାଇ ନେଇଥିଲା ବୈତରଣୀର ପାଣି। ଅଗ୍ନିଶମ ବାହିନୀ ଜଣକୁ ଉଦ୍ଧାର କରିଛି, ମାତ୍ର ଏବେ ବି 2 ଜଣ ନିଖୋଜ ଅଛନ୍ତି। ଆନନ୍ଦପୁରର ଟିଲଗଡ଼ିଆରେ ଶୋଇଥିବା ବେଳେ ବୃଦ୍ଧଙ୍କ ଉପରେ ମାଡ଼ି ବସିଥିଲା ମାଟି କାନ୍ଥ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଛି। ଡେଲାଙ୍ଗରେ ଲୁଣା ନଦୀର ପ୍ରଖର ସ୍ରୋତ ନେଇଛି 2 ନାବାଳକଙ୍କର ଜୀବନ। ନାଗଣ ଗାଁର 2 ନାବାଳକଙ୍କର ଗାଧୋଇବା ବେଳେ ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ। ପରେ ଉଭୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସାକ୍ଷୀଗୋପାଳରେ ମଧ୍ୟ ବନ୍ୟା ପାଣି ଲୋକଙ୍କୁ ଦେଇଛି ଦୁଃଖ। ଏପଟେ ମହାନଦୀ ଫୁଲିବା ପରେ ବଡ଼ମ୍ବା ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଛି ପାଣି। ଫଳରେ ମାଙ୍କର ଚଳନ୍ତି ପ୍ରତିମାକୁ ରତ୍ନଗିରି ପାହାଡ଼ର ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଯାଜପୁରର ବ୍ରାହ୍ମଣୀ, ଖରସ୍ରୋତା ଏବଂ ବୈତରଣୀର ଜଳସ୍ତର କମିଛି। ହେଲେ ବରୀ ଏବଂ ଦଶରଥପୁର ବ୍ଲକ ଲୋକଙ୍କର ଦୁର୍ଦ୍ଦଶା କମିନି। ସେପଟେ ପାଣି ଭାସିଯାଇ କୂଳଗାଁରେ ଜଣଙ୍କର ଜୀବନ ଯାଇଛି। ବର୍ଷା ଛାଡ଼ିଛି, ହେଲେ ବିଲରୁ ପାଣି ଛାଡ଼ୁନି। ଆଉ ଏ ଭିତରେ ସଢ଼ିବାକୁ ବସିଲାଣି ଫସଲ। ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିବା ସହିତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲାର ମହାନଦୀ କୂଳିଆ ଗାଁଗୁଡ଼ିକର ବଢ଼ିଛି ବିପଦ। ହରଭଙ୍ଗା ବ୍ଲକର 55ଟି ଗାଁରେ ଏବେ ବନ୍ୟା ପରିସ୍ଥିତି। ଜଗନ୍ନାଥ ସଡ଼କ ଉପରେ 6 ଫୁଟର ପାଣି ଚାଲୁଥିବାରୁ ବୌଦ୍ଧ ହରଭଙ୍ଗା ମଧ୍ୟରେ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। Bureau report, Nandighosh TV.